ଆରେ ଆରେ, ଇଏ କଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ପିଲାମାନଙ୍କ ସହ ଗୁଡି ଉଡଉଛନ୍ତି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆ ପଛର ରହସ୍ୟ କଣ? ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ କାହାଣୀ କହିବି, ଯାହାକି ମକର ସଂକ୍ରାନ୍ତିର କାହାଣୀ, ଯେଉଁଠାରେ ନିଜେ ମହାପ୍ରଭୁ ଜଗନ୍ନାଥ ଗୁଡି ଉଡଉଥିଲେ। ସେଦିନ ଥିଲା ମକର ସଂକ୍ରାନ୍ତି। ଶ୍ରୀମନ୍ଦିର ଉପରେ ସୂର୍ଯ୍ୟ କିରଣ ପଡୁଥିଲା। ମନ୍ଦିର ଭିତରେ ଶଙ୍ଖ ଧ୍ୱନି ଗୁଞ୍ଜି ଉଠୁଥିଲା। ପୁରୀର ଘରେ ଘରେ ପିଠାପଣାର ମହକ ବାସି ଉଠୁଥିଲା। ଆଉ କିଛି ପିଲା ପଡିଆରେ ଗୁଡି ଧରି ଉଡଉଥିଲେ। ହେଲେ ମନ୍ଦିର ପଛପଟେ ଚାରିଜଣ ପିଲା ମନ ଦୁଃଖରେ ବସିଥିଲେ। ସେମାନଙ୍କର ନାଁ ହଉଛି କାଳୁ, ମୁନା, ଚିନ୍ମୟୀ ଆଉ ଲକ୍ଷ୍ମୀ। ସେମାନଙ୍କର ବୟସ 10ରୁ 12 ବର୍ଷ ହେବ। ସେମାନେ ଆକାଶରେ ଉଡୁଥିବା ଗୁଡିକୁ ଦେଖୁଥିଲେ ଆଉ ଆଖିରୁ ଲୁହ ଝରଉଥିଲେ, କାହିଁକି ନା ସେମାନଙ୍କ ପାଖରେ ଗୁଡି ନଥିଲା ଏବଂ ତାଙ୍କ ହାତ ଖାଲି ଥିଲା। କାଳୁ ଧୀରେ କହିଲା,
ଆରେ ମୁନା, ମକର ଦିନ ଗୁଡି ଉଡେଇଲେ ଭଗବାନ ଖୁସି ହୁଅନ୍ତି କୁହନ୍ତି, ହେଲେ ଆମେ କଣ କରିବା? ଆମ ପାଖରେ ତ ଗୁଡି ହିଁ ନାହିଁ। ହଁ ରେ କାଳୁ, ଭଗବାନ ତ ଧନୀ ଲୋକଙ୍କୁ ଚାହାନ୍ତି, ଆମ ଭଳିଆ ଅନାଥ ପିଲାଙ୍କୁ କାହିଁକି ବା ଚାହିଁବେ? ଆଜି ଯଦି ମୋ ମା ଥାନ୍ତେ, ମୋ ପାଇଁ ଗୁଡି କିଣି ଦେଇଥାନ୍ତେ, ମୋ ମନ ଖୁସିରେ ଗୁଡି ଉଡେଇଥାନ୍ତି, କେତେ ଖୁସି ହେଇଥାନ୍ତି। ଆଲେ ଆଲେ, ସତରେ କଣ ଜଗନ୍ନାଥ ଠାକୁର ମନ୍ଦିରରେ ଅଛନ୍ତି? ଆଉ ଯଦି ଅଛନ୍ତି ତ ଆମ ମନ କଥା କାହିଁକି ବୁଝି ପାରୁନାହାନ୍ତି?
ଏହିପରି ଭାବରେ ଚାରିଜଣ ପିଲା ମନ ଦୁଃଖରେ କଥା ହେଉଥାନ୍ତି ଏବଂ ନିଜ ନିଜ ଦୁଃଖ ନିଜ ଭିତରେ ବାଣ୍ଟୁଥାନ୍ତି। ସେତିକି ବେଳେ ସେପଟୁ ଜଣେ ବୃଦ୍ଧ ବ୍ୟକ୍ତି ଚାଲି ଚାଲି ଆସିଲେ। ଧଳା କେଶ, ଶାନ୍ତ ମୁହଁ ଆଉ ଆଖିରେ ଏମିତି ସ୍ନେହ ଥିଲା, ଯେମିତି ସେ ପିଲାମାନେ ତାଙ୍କ ନିଜ ପିଲା। ସେ ବୃଦ୍ଧ ଜଣକ କହିଲେ,
ଆରେ ପିଲାମାନେ, ଆଜି ହେଉଛି ମକର ସଂକ୍ରାନ୍ତି। କାହିଁକି ତମେ ମାନେ ମୁହଁ ଶୁଖେଇକି ବସିଛ? କଣ ହେଇଛି ତମର?
କାଳୁ କହିଲା,
ନାଇଁ ମଉସା, ଆଜି ମକର ସଂକ୍ରାନ୍ତି, ସମସ୍ତେ ଗୁଡି ଉଡଉଛନ୍ତି, ହେଲେ ଆମ ପାଖରେ ଗୁଡି ନାହିଁ, ସେଇଥିପାଇଁ ମନ ଦୁଃଖରେ ବସିଥିଲୁ। ପିଲାମାନେ କେତେ ମଜା କରୁଛନ୍ତି, କେତେ ଗୁଡି ଉଡଉଛନ୍ତି, କେତେ ଖୁସି ଲାଗୁଛନ୍ତି, କିନ୍ତୁ ଆମ ପାଖରେ ଗୁଡି ନାହିଁ, ଆମେ କଣ ଉଡେଇବୁ?
ଓହୋ, ଏଇ କଥା। ହଉ ଠିକ ଅଛି, ମୁଁ ତମ ମାନଙ୍କ ପାଇଁ ଗୁଡି ବନେଇ ଦଉଛି।
ତାପରେ ବୃଦ୍ଧ ବ୍ୟକ୍ତି ଜଣକ ସେ ଚାରିଜଣ ପିଲାଙ୍କ ପାଇଁ ଗୁଡି ତିଆରି କରିଦେଲେ। ଆଉ ପିଲାମାନେ ଏଇଆ ଦେଖି ଖୁସି ହେଇଗଲେ। ସେମାନେ ଗୁଡି ଧରି ଗୋଟେ ଖୋଲା ପଡିଆକୁ ଗଲେ। ସମସ୍ତେ ଆକାଶକୁ ଗୁଡି ଛାଡିଲେ ଏବଂ ସେ ବୃଦ୍ଧ ବ୍ୟକ୍ତି ଜଣକ ବି ପିଲାମାନଙ୍କ ସହ ମିଶି ଗୁଡି ଉଡେଇଲେ। ସେତିକି ବେଳେ ମନ୍ଦିରର ଘଣ୍ଟି ଆପେ ଆପେ ବାଜି ଉଠିଲା, ଶଙ୍ଖଧ୍ୱନି ଗୁଞ୍ଜିଗଲା ଏବଂ ସେ ବୃଦ୍ଧ ଜଣଙ୍କର ରୂପ ବଦଳିବାରେ ଲାଗିଲା। ସେ ବୃଦ୍ଧ ଜଣକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ପିଲାମାନେ ଆନନ୍ଦରେ କାନ୍ଦି ପକେଇଲେ। ମହାପ୍ରଭୁ କହିଲେ,
ପିଲାମାନେ, ମୁଁ ମନ୍ଦିରରେ ରୁହେନି। ଯୋଉଠି ଭକ୍ତି ଆଉ ସ୍ନେହ ଥାଏ, ମୁଁ ସେମାନଙ୍କ ପାଖରେ ହିଁ ଥାଏ। ଚାଲ, ଆଜି ତମମାନଙ୍କ ସହ ମୁଁ ବି ମିଶିକି ଗୁଡି ଉଡେଇବି।
ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପିଲାମାନଙ୍କ ସହ ମିଶି ଗୁଡି ଉଡେଇଲେ।
ପ୍ରଭୁ, ପ୍ରଭୁ, ଆପଣ ସତରେ ଆମ ପାଖକୁ ଆସିଛନ୍ତି? ଆମେ ବିଶ୍ୱାସ କରିପାରୁନୁ।
ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପିଲାମାନଙ୍କ ସହ ସେଇ ମାଟିରେ ବସିଗଲେ।
ଆଉ କହିଲେ,
କୁହ ପିଲାମାନେ, କଣ କହିବାର ଅଛି କୁହ।
ତାପରେ କାଳୁ ମନ ଦୁଃଖରେ କହିଲା,
ହେ ପ୍ରଭୁ, ମୋ ବାପା ମନ୍ଦିରରେ କାମ କରୁଥିଲେ। ସେ ସବୁଦିନ ସକାଳୁ ଯାଆନ୍ତି ଆଉ ସନ୍ଧ୍ୟାକୁ ଫେରି ଆସନ୍ତି। ହେଲେ ଏମିତି ଗୋଟେ ଦିନ ସକାଳୁ ଯାଇଥିଲେ ବାପା, ହେଲେ ଆଉ ଘରକୁ ଫେରିଲେନି। ଆଉ କିଛି ଦିନ ପରେ ମୋ ମା ମତେ ଏଇଠି ବସେଇ ଦେଇ କହିଲେ, ପୁଅ, ତୁ ଏଠି ବସିଥା, ମୁଁ ତୋ ବାପାଙ୍କୁ ଖୋଜିବାକୁ ଯାଉଛି। ହେଲେ ମା ବି ଆଉ ଫେରିଲେନି। ମୁଁ ସେଦିନଠୁ ଅନାଥ ହେଇଗଲି ପ୍ରଭୁ, ଅନାଥ ହେଇଗଲି।
କାଳୁ ଏଇଆ କହି କାନ୍ଦିବାରେ ଲାଗିଲା। ଏହିପରି ଭାବରେ ଚାରିଜଣ ପିଲା ନିଜ ଜୀବନର ଦୁଃଖ କାହାଣୀ ମହାପ୍ରଭୁଙ୍କୁ ଜଣେଇଲେ। ସେମାନଙ୍କ କଥା ଶୁଣି ମହାପ୍ରଭୁ ବି କାନ୍ଦି ପକେଇଲେ ଆଉ କହିଲେ,
ଶୁଣ ପିଲାମାନେ, ମୁଁ କେବେ ଆଶ୍ଚର୍ଯ୍ୟ ରୂପରେ ଆସେନି। କେବେ ମା ରୂପରେ ଆସେ, କେବେ ବନ୍ଧୁ ରୂପରେ ଆସେ, ଆଉ କେବେ ଅଜଣା ଲୋକ ରୂପରେ ଆସେ। ଆଉ ଆଜି ମୁଁ ବୃଦ୍ଧ ରୂପରେ ଆସିଥିଲି, କାହିଁକି ନା ମତେ ଦେଖି ତମେ ମାନେ ଭୟ ନ କରିଯାଅ।
ତାପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଦୂରରେ ଥିବା ମନ୍ଦିର ଆଡକୁ ଚାହିଁଲେ। ହଠାତ୍ ଦେଖିଲେ ସେପଟୁ ପୂଜାରୀମାନେ ହାତରେ ଭୋଗ ପ୍ରସାଦ ଧରି ଦୌଡ଼ି ଆସୁଛନ୍ତି। ପିଲାମାନେ ବି ଏଇଆ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପୁରୀର ବଡପଣ୍ଡା କହିଲେ,
ହେ ମହାପ୍ରଭୁ, ଆମ ଦ୍ୱାରା କିଛି ଭୁଲ ହେଇଗଲା କି? ଆପଣ ଶ୍ରୀମନ୍ଦିର ରତ୍ନ ସିଂହାସନ ଛାଡି ପିଲାମାନଙ୍କ ସହ ଏଇ ବାଲିରେ ବସିଛନ୍ତି। ଆପଣଙ୍କ ବିନା ଭୋଗ ଲାଗିପାରିଲାନି ପ୍ରଭୁ। ନିଅନ୍ତୁ ପ୍ରଭୁ, ଏ ପ୍ରସାଦ ଗ୍ରହଣ କରନ୍ତୁ।
ନାଇଁ ନାଇଁ ବଡ ପଣ୍ଡା, ସେମିତି କିଛି ନୁହଁ। ମୋ ଭକ୍ତର ଭକ୍ତି ଯୋଉଠି, ମୁଁ ସେଇଠି। ସେ ପ୍ରସାଦ ମତେ ନୁହଁ ବଡ ପଣ୍ଡା, ଦିଅ ମୋର ଏଇ କୁନି କୁନି ଭକ୍ତମାନଙ୍କୁ ଦିଅ।
ତାପରେ ପୁରୀର ବଡପଣ୍ଡା ପିଲାମାନଙ୍କୁ ପ୍ରସାଦ ଦବାରେ ଲାଗିଲେ। ପିଲାମାନେ ବି ପ୍ରସାଦ ଖାଇ ଆନନ୍ଦିତ ହେଲେ। ପିଲାମାନଙ୍କର ଖୁସି ଦେଖି ମହାପ୍ରଭୁ ଶ୍ରୀଜଗନ୍ନାଥ ବହୁତ ଆନନ୍ଦିତ ହେଲେ। ଆଉ ମହାପ୍ରଭୁ କହିଲେ,
ପିଲାମାନେ, ମୁଁ ଏବେ ଆସୁଛି। ତମେମାନେ ନିଜକୁ କେବେ ଏକଲା ଭାବିବନି, ମୁଁ ତମମାନଙ୍କ ସହ ଅଛି।
ତାପରେ ଲକ୍ଷ୍ମୀ କହିଲା,
ପ୍ରଭୁ, ଆପଣ ପୁଣି ଆସିବେ ନା? ଆମମାନଙ୍କ ସହ ଖେଳିବେ ଆଉ ଆମେ ମିଶିକି ବହୁତ ମଜା କରିବା।
ହଁ, ମୁଁ ନିଶ୍ଚୟ ଆସିବି। ମୋ ଭକ୍ତର ଭକ୍ତି ଯୋଉଠି, ମୁଁ ସେଇଠି ହିଁ ଥାଏ।
ଏତିକି କହି ମହାପ୍ରଭୁ ଶ୍ରୀଜଗନ୍ନାଥ ଅଦୃଶ୍ୟ ହେଇଗଲେ। ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଲା। ପଣ୍ଡା ପୂଜାରୀ ସମସ୍ତେ ଶ୍ରୀମନ୍ଦିରକୁ ଫେରିଗଲେ। ଆଉ ରାତି ହେଇଯିବାରୁ ପିଲାମାନେ ସେଇ ପଡିଆରେ ହିଁ ଶୋଇପଡ଼ିଲେ। ତା ପରଦିନ ସକାଳୁ ପୁରୀରେ ଚର୍ଚ୍ଚା ହେବାରେ ଲାଗିଲା।
ମହାପ୍ରଭୁ ଶ୍ରୀଜଗନ୍ନାଥ ପିଲାମାନଙ୍କ ସହ ଗୁଡି ଉଡାଉଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥ ପିଲାମାନଙ୍କ ସହ ଗୁଡି ଉଡାଉଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥ ପିଲାମାନଙ୍କ ସହ ଗୁଡି ଉଡାଉଥିଲେ। ଆଉ ଏପଟେ ମନ୍ଦିର ପୂଜାରୀ ମାନେ ଦେଖିଲେ, ଗତକାଲି ଆକାଶରେ ଯେଉଁ ଗୁଡ଼ିଟି ଉଡୁଥିଲା, ସେଇ ରଙ୍ଗର ଗୁଡ଼ିଟି ମନ୍ଦିର ଭିତରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଥିଲା। ପୂଜାରୀମାନଙ୍କ ଭିତରୁ ଜଣେ ପୂଜାରୀ କହିଲେ,
ତାଙ୍କୁ ଖାଲିରେ କିଏ ଜଗତର ନାଥ କୁହନ୍ତିନି। ସେ ଅନାଥ, ଗରିବ ଆଉ ଦୁଃଖୀ ମାନଙ୍କର ନାଥ। ହେ ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥ, ତମର ଲୀଳା ବୁଝିବାରେ ମନୁଷ୍ୟ ପକ୍ଷରେ ସମ୍ଭବ ନୁହଁ। ତମେ ସବୁଠି ଅଛ ପ୍ରଭୁ, ସମସ୍ତଙ୍କ ପାଖରେ ଅଛ। ଜୟ ଜଗନ୍ନାଥ।
ତାପରେ ମନ୍ଦିର ପୂଜାରୀ ସେ ଚାରିଜଣ ପିଲାଙ୍କୁ ଡାକି ସେମାନଙ୍କୁ ଗୋଟେ ଘର ଦେଲେ ଆଉ ସେମାନଙ୍କର ପାଠ ପଢାର ବି ବ୍ୟବସ୍ଥା କରିଦେଲେ। ତ ସାଙ୍ଗମାନେ, ଆମେ ଏଇ କାହାଣୀରୁ କଣ ଶିଖିଲେ? ମହାପ୍ରଭୁ ଶ୍ରୀଜଗନ୍ନାଥ ବିପଦ ହଟେଇବାକୁ ଆସନ୍ତିନି, ବିପଦ ସହ ଲଢିବାକୁ ଶକ୍ତି ଦବା ପାଇଁ ଆସନ୍ତି। ସାଙ୍ଗମାନେ, ଯଦି ଏଇ କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆଉ ହଁ, ତମ ସାଙ୍ଗମାନଙ୍କ ସହ ବି ସେୟାର କରିବ। ଆଉ ତଳେ ଥିବା କମେଣ୍ଟ ବକ୍ସରେ ଲେଖିଦବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।